ଆସନ୍ତା 3 ତାରିଖରେ ସମ୍ବଲପୁର ଆସିବେ ମୋଦି। ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସ ଉଦ୍ଘାଟନ କରିବା ସହିତ ତେବେ 2045 କୋଟି ବ୍ୟୟରେ ନିର୍ମିତ ତିନୋଟି ଜାତୀୟ ରାଜପଥ ପ୍ରକଳ୍ପର ଲୋକାର୍ପଣ କରିବେ। ରେମେଡ ପଡ଼ିଆରେ ଗ୍ୟାରେଣ୍ଟି ସମାବେଶରେ ଯୋଗଦେଇ ନିର୍ବାଚନୀ ମନ୍ତ୍ର ଫୁଙ୍କିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗସ୍ତ ପାଇଁ ସବୁ ପ୍ରସ୍ତୁତି ସରିଥିବା ବେଳେ ଉତ୍ସାହିତ ରହିଛି ବିଜେପି କ୍ୟାମ୍ପ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଚଳଚଞ୍ଚଳ ସମ୍ବଲପୁର। ଆସନ୍ତା 3 ତାରିଖରେ ସମ୍ବଲପୁର ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସକୁ ଉଦ୍ଘାଟନ କରିବେ ନରେନ୍ଦ୍ର ମୋଦି। ଏଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି। ପୂର୍ବରୁ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ କରିଥିଲେ ମୋଦି। ଆଉ ଏବେ 400 କୋଟି ଟଙ୍କାର କ୍ୟାମ୍ପସକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଆଇଆଇଏମ୍ରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ 30ରୁ 40 ମିନିଟ୍ ରହିବ। ଗସ୍ତ ପାଇଁ ଆଇଆଇଏମ୍ କ୍ୟାମ୍ପସ ଭିତରେ ତିନୋଟି ହେଲିପ୍ୟାଡ୍ ପ୍ରସ୍ତୁତ କରାଯାଇଛି।
कि कैसे क्या कार्यक्रम होगा और इसमें सारे हमारे शिक्षाविद, इंटेलेक्चुअल, इंजीनियर्स, डॉक्टर्स जो भी होंगे आसपास के, उन सबको हम लोग निमंत्रण देंगे और ये कार्यक्रम करीब 30 टू 40 मिनट्स का होगा। हाँ, तो हमारे यहाँ हेलीपैड भी बन गया है ऑलमोस्ट एंड यहाँ पे पूरा लॉजिस्टिक अरेंजमेंट हो रहा है।
ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେମେଡ ପଡ଼ିଆରେ ବିଶାଳ ଗ୍ୟାରେଣ୍ଟି ସମାବେଶରେ ଯୋଗଦେବେ। ଗ୍ୟାରେଣ୍ଟି ସମାବେଶରେ ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ନିର୍ବାଚନୀ ପ୍ରଚାରର ବିଗୁଲ ଫୁଙ୍କିବେ। ସମାବେଶରେ ପଶ୍ଚିମ ଓଡ଼ିଶାର ପାଞ୍ଚଟି ଲୋକସଭା କ୍ଷେତ୍ରରୁ ଲୋକେ ଯୋଗଦେବା ନେଇ ବ୍ୟବସ୍ଥା କରୁଛି ବିଜେପି।
ତାଙ୍କର ଯେଉଁ ଗ୍ୟାରେଣ୍ଟି କଥା, ଯେଉଁଟାକି ଓଡ଼ିଶାର ଜନସାଧାରଣ ଆଜି ମୋଦିଙ୍କର ଗ୍ୟାରେଣ୍ଟିକୁ ବିଶ୍ୱାସ କରିବା ପାଇଁ, ଗ୍ରହଣ କରିବା ପାଇଁ ମନ ବଳେଇ ସାରିଲେଣି, ତାକୁ ନିଜେ ଆସି ଆଜି ଏଠି ମୋଦିଜୀ ଉଦ୍ବୋଧନ ଦେବେ। ତ ତାଙ୍କୁ ଦେଖିବା ପାଇଁ, ତାଙ୍କ ମୁହଁରୁ ଶୁଣିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ଅଛି।
ଦେଖୁନ୍, ପହଲା କଥା ତ ଅଛି, ଆପଣମାନେ ଜାଣିଛନ୍, ସମ୍ବଲପୁରରେ ଗୋଟେ ଭଲ ସୌଗାତ ଦେବା ଲାଗି ଯାଉଛନ୍। 50-60 ହଜାର କୋଟି ଟଙ୍କାର କେତେଟା ପ୍ରୋଜେକ୍ଟ ନେଉଛନ୍ତି। ଆଖପାଖ ଅଞ୍ଚଳର ଯୋଜନା ହିଁ ଅନୁସାରେ ନିଶ୍ଚିତ ଭାବରେ ସେମାନେ କହିବେ ତଥା ଲୋକମାନଙ୍କୁ ଅବଗତ କରିବେ ତଥା ମୋଦିଜୀଙ୍କ ଯୋଜନା ହିଁ ତାଙ୍କର ଗ୍ୟାରେଣ୍ଟି, ଆଉ ସେ ଗ୍ୟାରେଣ୍ଟି ଉପରେ ଗ୍ୟାରେଣ୍ଟି ଦେବା ଲାଗି ନିଶ୍ଚିତ ଭାବରେ ଆସିବେ ବୋଲେ।
ସମ୍ବଲପୁରର ଗସ୍ତ ବେଳେ 2045 କୋଟି ବ୍ୟୟରେ ନିର୍ମିତ ତିନୋଟି ଜାତୀୟ ରାଜପଥ ପ୍ରକଳ୍ପର ଲୋକାର୍ପଣ କରିବେ ମୋଦି। ସେଥିରେ ରହିଛି 24.1 କିଲୋମିଟର ବୀରମିତ୍ରପୁର ବ୍ରାହ୍ମଣୀ ବାଇପାସ୍, 47 କିଲୋମିଟର ବ୍ରାହ୍ମଣୀ ବାଇପାସ୍ ରାଜାମୁଣ୍ଡା ରାସ୍ତା ଏବଂ 41.7 କିଲୋମିଟର ରିମୁଳି କୋଇଡ଼ା ରାସ୍ତା। ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ହୋଇଛି ବିଜେପି କ୍ୟାମ୍ପ। ପଶ୍ଚିମରେ ବିଜେପି ସଂଗଠନ ଭଲ ଥିବା ବେଳେ ମୋଦିଙ୍କ ଗସ୍ତ ଦଳକୁ ବଳ ଦେବା ଆକଳନ କରାଯାଉଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।